ଆଜିର ଶିଶୁ କାଲିର ନାଗରିକ। ଏଥିପାଇଁ ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏବେ ଅନେକ ଅଞ୍ଚଳରେ ଶିକ୍ଷାର ଭିତ୍ତିଭୂମି ଠିକ୍ ନାହିଁ। କେଉଁଠି ସ୍କୁଲ ଫାଟି ଆଁ କଲାଣି ତ ଆଉ କେଉଁଠି ଶିକ୍ଷକର ଅଭାବ, ଯାହାଫଳରେ ପିଲାଙ୍କ ପାଠପଢ଼ା ଉପରେ ପ୍ରଭାବ ପକାଉଛି। ଏସବୁ କାରଣକୁ ନେଇ ଅଭିଭାବକମାନେ ଆନ୍ଦୋଳନ କରୁଥିବା ମଧ୍ୟ ଦେଖିବାକୁ ମିଳେ। ହେଲେ ଏବେ ବି ଶିକ୍ଷା କ୍ଷେତ୍ରରେ କିଛି ଜାଗାରେ ବିକାଶ ହୋଇପାରିନାହିଁ। ସେହିପରି ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ସ୍କୁଲରେ ପିଲା ସଂଖ୍ୟା କେତେ, ହେଲେ ଜଣେ ମାତ୍ର ଶିକ୍ଷୟିତ୍ରୀ। ସ୍କୁଲଟିକୁ ଦେଖିଲେ ଭାରି ସୌନ୍ଦର୍ଯ୍ୟ ଦେଖାଯାଉଛି। ପିଲାଗୁଡ଼ିକ ଚୁପଚାପରେ ଶ୍ରେଣୀଗୃହରେ ବସି ନିଜ ନିଜ ସ୍ଥାନରେ କେମିତି ପାଠ ପଢୁଛନ୍ତି, ଆସନ୍ତୁ ଟିକେ ନଜର ପକାଇବା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସାନ ବାବେଜୁରୀ ଗ୍ରାମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ କେବଳ ଗୋଟିଏ ମାତ୍ର ଶିକ୍ଷୟିତ୍ରୀ। ସରକାର 5T ସ୍କୁଲର ଡିଣ୍ଡିମ ପିଟୁଥିବା ବେଳେ ଶିକ୍ଷାର ନଗ୍ନ ଚିତ୍ର ଏଥିରୁ ଜଣାପଡୁଛି। ଗ୍ରାଉଣ୍ଡ ଜିରୋରୁ ପହଞ୍ଚିଥିଲେ ଆମ ପ୍ରତିନିଧି ଜଗନ୍ନାଥ ଧରୁଆ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଅଛି, କିନ୍ତୁ କେତେ ଦୁଃଖର କଥା, ଗୋଟିଏ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଚାଲିଛି ପାଠପଢ଼ା। ଚାରି ଚାରିଟା ଶ୍ରେଣୀଗୃହ ଅଛି, କିନ୍ତୁ ଭାବି ପାରୁଥିବେ ଏଠି କ'ଣ ପାଠପଢ଼ା ହେଉଛି ଏବଂ ଆମ ଛୁଆଙ୍କ ଭବିଷ୍ୟତ କ'ଣ ହେବ।
ପରୀକ୍ଷା ତ ପାଖେଇ ଆଇଲାନ, ଆମେ ପାଠ ବି ନି ପଢ଼ବାର୍, ଆଉଛୁଁ, ଖାଲି ବସୁଛୁଁ ଆର୍ ଯାଉଛୁଁ। 1ରୁ 8।
1ରୁ 8 ପଢ଼ବାର୍ ଅସୁବିଧା ବହୁତ ହଉଥିବା ନାଇଁ କେଁ?
ଆଜ୍ଞା ଆଇଲେ ଭଲ ହେବା, ଦୁଇଟା କି ତିନିଟା ଆଜ୍ଞା ଆଇଲେ ଭଲ ହେବା।
8 କ୍ଲାସ୍। କିଛି ଆମର୍ କ୍ଲାସ୍ ପଢ଼ାଲେ ଅଲଗା କ୍ଲାସ୍ ପଢ଼ା ନାଇଁ ହନ୍, ଡିଷ୍ଟର୍ବ ହଉଛେ କ୍ଲାସ୍, ଟିଚର୍ ଏତେ ନାଇଁ।
ଗ୍ରାମବାସୀଙ୍କ କହିବା ଅନୁସାରେ ସେମାନେ ବିଓ, ଡିଓ ଏବଂ କଲେକ୍ଟରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ। ଆଗାମୀ ଦିନରେ ଯଦି ଶିକ୍ଷକ ନ ଦିଆଯାଏ, ତାହେଲେ ସ୍କୁଲ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
କାଣା କହେମୁ ଆମେ? ସବୁ ପାଟଣାଗଡ଼ ବି ଯାଇ ସାରିଲୁନ, ସବୁ ଆଜ୍ଞା ମାନକେ ତ କହି ସାରିଲୁନ, ସେମାନେ ତ ଆମର କଥା ନି ଶୁଣବା। ଆର୍ କାଁ କରମୁ ଆମେ କହୁନ୍ ହେଲେ? ଛୁଆ ପାଠ ପଢ଼ବେ କାଁ? ଗୋଟେ ଦିଦି ଥିଲେ।
ଇନ କେତେ ଛୁଆ ଅଛନ୍?
ଛୁଆ 69ଟା ଅଛନ୍।
ଜଣେ ନ ଦିଦି?
ହଁ, ଗୋଟେ ଦିଦି ଅଛନ୍। ଛୁଆ ପାଖେ ପଢ଼ବାର୍ ଲାଗି ଟାଇମ୍ ଅଛି, ହେଲେ ଦିଦି ନାଇଁ ନ। ଛୁଆ ଯଦି ଏଭେ ନି ପଢ଼ଲେ ପଛେ ପଢ଼ି ପାରବା କେ? ଏବେ ଯଦି ଷ୍ଟ୍ରଙ୍ଗ ଛୁଆ ନି ହେଲେ ପଛେ ହାଇସ୍କୁଲ ଯିବା ଯେତେବେଳେ କାଣା ପଢ଼ବା? ଏବେ ଯଦି ଆମ ଛୁଆ ନି ଜାନବା ବେଲେ ପଛେ ବଡ଼ ହେଲେ ଆଉ ଜାନବା କେ? ଇହାଦେ ତ ଆମ ଛୁଆ ଭବିଷ୍ୟତ। ଇ ଛୋଟ ବେଲା ଆମେ ଯଦି ନି କହେମୁ ବେଲେ ଏବେ ତ ଫେର୍ ଆଜ୍ଞା ମାନକେ କହୁଛୁ ଏତେ, କେନ୍ତା ଆଜ୍ଞା ମାନେ ଆମର କଥା ନି ଶୁନବାର୍ ଏତ୍କି।
କାଁ କାଁ ଜଣେଇଛନ୍?
ବିଓ ଅଫିସ୍କେ ଯାଇଥିନୁ, ତାପରେ ଡିଓ ଅଫିସ୍କେ ଯାଇଥିନୁ, କଲେକ୍ଟର ଆଜ୍ଞା ପାଖେ।
କାଁ କାଣା ବୋଇଲେ ସେ?
ହଁ ବୋଇଲେ, ତାପରେ 15 ଦିନ ପରେ ଦେମୁ ବୋଇଲେ, ତାପରେ 15 ଦିନ ପରେ ବି ନି ଦେଲେ। ତାପରେ ଏବେ ଯାଇଥିନୁ ଯେ ଏବେଟା କହିଲେ ହଁ, ଇ ଅଗଷ୍ଟ 15 ତକ୍ ତୁମର ଗାଁକେ ଯିବା ବୋଇଲେ ଆର୍ କହିଲେ।
ଘଟଣାଟା ହେଉଛି ଯେ ଆମର ସ୍କୁଲରେ ଟିଚର ଅଭାବ ଇହାଦେ।
ତ କାହାକେ ଟିଚର୍ ଅଭାବକେ ନେଇକିରି କାହାକେ ଅଭିଯୋଗ କଲେ?
ହଁ, ଆମେ ଅଭିଯୋଗ କରିଛୁ, କଲେକ୍ଟରକେ କରିଛୁ, ସବ୍ କଲେକ୍ଟରକେ ବି ଅଭିଯୋଗ କରିଛୁ, ବିଓ ଅଫିସକେ ବି ଯାଇକରି ବି ଆମେ କହିଛୁ ସେମାନଙ୍କୁ ଆମକୁ ଗୋଟେ ଟିଚରଟେ ଦିଆଯାଉ ବୋଲିକିରି। କିନ୍ତୁ ଆମେ ଯେନ୍ 2022ରେ ଯାଇଥିନୁ, ସେତ୍କି ବେଳେ ଆମକୁ 15 ଦିନ ପରେ ଆମେ ଟିଚର ଦେବୁ ବୋଲିକିରି କହିଥିଲେ ସେମାନେ। ସେତ୍କି ବେଳେ ଚାରିଟା ଟିଚର ଥିଲେ, ଚାରିଟା ଟିଚର ଭିତରୁ ଦୁଇ ଜଣକେ ଟ୍ରାନ୍ସଫର୍ କରି ନେଇଗଲେ। ଆର୍ ବର୍ତ୍ତମାନ ଇହାଦେ ମଧ୍ୟ ଗୋଟେ ନେଇଛନ୍ତି, ଗୋଟେ ଟିଚର ଟ୍ରାନ୍ସଫର୍ କରିଦେଇଛନ୍ତି।
କେତେ ଛୁଆ ଅଛନ୍?
ଆମର 69ଟା ଛୁଆ ଅଛନ୍ତି।
କେତେ କ୍ଲାସ୍?
ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ ଅଛି। ଚାରିଟା କ୍ୱାର୍ଟର ଅଛି, ଚାରିଟା କ୍ୱାର୍ଟରକେ ଗୋଟେ ଦିଦି ଯଦି ରହିଲେ ପଢ଼ାଲେ ବୋଲେ କେନ୍ତା କରି ପାଠ ପଢ଼େଇ ପାରବେ? ତ ଶିକ୍ଷା କାଣା ଛୁଆ ପାଇବେ? ଆରୁ ଆମେ ଛୁଆମାନେ କାଣା ଛାଡ଼ୁ, ବରଂ ସ୍କୁଲ ବନ୍ଦ କରିଦେଉ ଗଭର୍ଣ୍ଣମେଣ୍ଟ ଯେ ଆମେ ଅନ୍ୟ ସ୍କୁଲ ମାନକେ, ଅନ୍ୟ ଗାଁ ସ୍କୁଲ ମାନକେ ପାଠ ପଢ଼େଇ ପାରମୁ ଆମ ଛୁଆମାନକେ ନେଇକରି।
ଏପଟେ ବିଓ ଶଙ୍କର ପ୍ରସାଦ ମାଝୀ କହିଛନ୍ତି, ଆଜି ଆମେ ଗୋଟିଏ ଶିକ୍ଷକ ସେ ସ୍କୁଲକୁ ଜଏନିଂ ପାଇଁ ପଠାଇ ଦେଇଛୁ। ଏବେ କିଛି ଦିନ ଗଲେ ଆଉ ଜଣେ ଶିକ୍ଷକ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ପାଟଣାଗଡ଼ ବ୍ଲକରେ 239ଟା ସ୍କୁଲରୁ 194ଟି ଆମର ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ ଅଛି। ତ ବହୁତ ଗୁଡ଼ିଏ ଶିକ୍ଷକ ପ୍ରତି ମାସ ଚାରିଟା ପାଞ୍ଚଟା ଏମିତି ରିଟାୟାର୍ଡ଼ ହେଇଯାଇଛନ୍ତି ସାର୍। ସେଇ ଭିତରେ ଆମର ସାନବାବିଜୁରି ଗୋଟେ ଅଛି। ରିସେଣ୍ଟଲି ଗୋଟିଏ ସାର୍ ପ୍ରମୋସନ୍ ପାଇ, ପଦୋନ୍ନତି ପାଇ ଚାଲିଯାଇଛନ୍ତି। ତ ଆମେ ସାର୍ ସେଇ ଜାଗା ଯେଉଁ 69 ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଭଲ ଭାବେ ପଢ଼ାଶୁଣା କରିବା ପାଇଁ ଆମେ ଆଜି ଗୋଟିଏ ଶିକ୍ଷକଙ୍କୁ ସେଇ ଜାଗାକୁ ଦେଇଛୁ ସାର୍। ଶ୍ରୀକାନ୍ତ ପଟେଲ ବୋଲି ଜଣେ ସାର୍ଟେ ସେଇ ଜାଗାରେ ଆଜି ଜଏନ୍ କରିଛନ୍ତି।
ତ ସେ ସ୍ଥାୟୀ ଭାବେ ରହିବେ ନା କ'ଣ ସବୁଦିନ ପାଇଁ ରହିବେ?
ନାଇଁ, ତାଙ୍କୁ ଆମେ ସେ ଜାଗାରେ ସ୍ଥାୟୀ ଭାବରେ ନିଯୁକ୍ତ କରିବାର ସୁବିଧା କରିବୁ ଏବଂ ଅଳ୍ପ ଦିନ ଭିତରେ ଆଉ ଗୋଟେ ଶିକ୍ଷକକୁ ଦେବାକୁ ମଧ୍ୟ ଆମେ ଆମେ ମସଦା କରିଛୁ ଏବଂ ତାକୁ ଆମେ ନିଶ୍ଚୟ ସେ ଜାଗାରେ ପୂରଣ କରିବୁ। ଗାଁ ବାଲେ ଆସିଥିଲେ ସାର୍, ସେମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ।
ତେବେ ଦେଖିବାକୁ ବାକି ରହିଲା, ସେ ଶିକ୍ଷକମାନେ ସବୁଦିନ ପାଇଁ ସ୍ଥାୟୀ ହୋଇ ରହିବେ ନା ପୁଣି ଅଦଳ ବଦଳ ହେବେ, ଖବର ପ୍ରସାରଣ ପରେ ଜଣାପଡ଼ିବ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।